କାହାରିକୁ ସାପ କାମୁଡ଼ିଲେ ସତର୍କତା ଅବଲମ୍ବନ କରନ୍ତୁ, ଯାହାକି ଝଡ଼ା ଫୁଙ୍କା ନକରି ସିଧାସଳଖ ହସ୍ପିଟାଲ ନିଅନ୍ତୁ, ନହେଲେ ଆପଣଙ୍କର ଜୀବନ ମଧ୍ୟ ଯାଇପାରେ। ତେବେ ଗୁଣିଗାରେଡ଼ି କଥାରେ ବିଶ୍ୱାସ ନକରି ସ୍ଥାନୀୟ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଏବେ ଆରମ୍ଭ ହୋଇଯାଇଛି ବର୍ଷା ଋତୁ। ଏହି ବର୍ଷା ଋତୁରେ ସାପ କାମୁଡ଼ାର ଆଶଙ୍କା ଅଧିକ ଦେଖାଦେଇଥାଏ। ଏପରିକି ଏହି ଋତୁରେ ସମଗ୍ର ଦେଶରେ ପ୍ରତିବର୍ଷ ବିଷାକ୍ତ ସାପ କାମୁଡ଼ାରେ ହଜାର ହଜାର ଲୋକଙ୍କ ପ୍ରାଣ ଯାଉଥିବା ମଧ୍ୟ ଦେଖିବାକୁ ମିଳେ। ତେଣୁ ଏହାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ପ୍ରତିବର୍ଷ ସତର୍କତା ଜାରି କରାଯାଇଥାଏ। ତେବେ ଯଦି ଆପଣ କୌଣସି ବିଷାକ୍ତ ସର୍ପଦଂଶନର ଶିକାର ହେଉଛନ୍ତି, ତାହେଲେ କୌଣସି ଗୁଣିଗାରେଡ଼ି କଥାରେ ନ ପଡ଼ି କିମ୍ବା ଝଡ଼ାଫୁଙ୍କା ଚକ୍କରରେ ନ ରହି ସଙ୍ଗେ ସଙ୍ଗେ ସ୍ଥାନୀୟ ହସ୍ପିଟାଲକୁ ଯାଇ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ନଚେତ୍ ଆପଣଙ୍କ ଜୀବନ ବଞ୍ଚାଇବାରେ ବହୁତ କଷ୍ଟକର ହୋଇପାରେ।
सांप रेस्क्यू का काम कम से कम 12-13 साल हो गया कर रहे हैं। और ऐसा देखिए, सांप क्या है, किसी का दोस्त नहीं होता है। एक बार सांप मेरे को बाइट कर लिया था, तो मेरे को यहाँ मेडिकल में कोई सुविधा नहीं मिला, इसीलिए हम काम बंद कर दिए। हमारे केंदुझर डिस्ट्रिक्ट में तो पहले सांप ज़्यादा नहीं है, लेकिन अब क्या है ना, माइंस इधर लेकर के बहुत से माइंस से हम लोग का इस शहर में सांप अधिकतर बहुत पाया जा रहा है। खास करके कोबरा मिल रहा है और हमारे उड़ीसा में जिसको बोलते हैं पहाड़ी चीती, जिसका नाम है रसल वाइपर, वो बहुत ही जहरीला सांप है। और बहुत लोग को क्या है, सांप काटने से क्या करते हैं, झाड़ फूक का सहारा लेते हैं। लेकिन आप लोग से निवेदन है कि झाड़ फूक का सहारा ना ले और आसपास में जो मेडिकल है उसका सहारा ले और डॉक्टर का सलाह ले।
ସେପଟେ ବିଷାକ୍ତ ସାପ କାମୁଡ଼ାର ଶିକାର ହେଉଥିବା ବ୍ୟକ୍ତିମାନେ କେବେ ହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ବରଂ ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଏଥିସହିତ ଚଲାବୁଲା କରନ୍ତୁ ନାହିଁ, କାରଣ ଆପଣ ଯେତେ ବ୍ୟସ୍ତ ହେବେ ଓ ଚଲାବୁଲା କରିବେ, ରକ୍ତ ସଞ୍ଚାଳନ ସେତେ ଅଧିକ ମାତ୍ରାରେ ହେବ। ଫଳରେ ସାପ ବିଷର ପ୍ରଭାବ ଆପଣଙ୍କୁ ଶୀଘ୍ର ଆକ୍ରମଣ କରିପାରେ। ଅନ୍ୟପଟେ ବିଷାକ୍ତ ସାପ କାମୁଡ଼ିବା ମାତ୍ରେ ଉକ୍ତ ସ୍ଥାନରେ ସଙ୍ଗେ ସଙ୍ଗେ କୌଣସି କପଡ଼ା କିମ୍ବା ପତଳା ଦଉଡ଼ି ସାହାଯ୍ୟରେ ହାଲୁକା ଭାବରେ ବାନ୍ଧି ରଖନ୍ତୁ ଓ ସାପ କାମୁଡ଼ିଥିବା ସ୍ଥାନକୁ ସାବୁନ ଦ୍ୱାରା ଭଲ ଭାବରେ ଧୋଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ରକ୍ତ ସଞ୍ଚାଳନ କମ୍ ହୋଇଯିବ ଏବଂ ଆପଣଙ୍କୁ ଡାକ୍ତରଖାନା ପହଞ୍ଚାଇବା ପାଇଁ ବେଶୀ ସମୟ ମିଳିଯିବ। ତେବେ ବିଷାକ୍ତ ସାପ କାମୁଡ଼ିଥିବା ଜାଗାରେ ଫିଲ୍ମ କାହାଣୀ ପରି କେବେ ହେଲେ ସୁଦ୍ଧା ମୁହଁ ଲଗାଇ ବିଷ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତେବେ ସାପ କାମୁଡ଼ାରେ ଚିକିତ୍ସା ସୁବିଧା ପାଇଁ PHC ଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲା ମେଡିକାଲରେ ବ୍ୟବସ୍ଥା କରାଯିବା ସହିତ ସମସ୍ତ ଜିଲ୍ଲା ହସ୍ପିଟାଲରେ ଆବଶ୍ୟକତା ଅନୁଯାୟୀ ଆଣ୍ଟିଭେନମ୍ ଇଞ୍ଜେକ୍ସନ ରଖାଯାଇଥିବା ସୂଚନା ରହିଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ରାଜ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପରିସଂଖ୍ୟାନ ଅନୁସାରେ 2015 ମସିହାଠାରୁ ଆରମ୍ଭ କରି 2021 ମସିହା ଭିତରେ ସାପ କାମୁଡ଼ାରେ ଓଡ଼ିଶା ରାଜ୍ୟରେ ମୋଟ 6351 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି।
ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଆମର କେନ୍ଦୁଝର ଜିଲ୍ଲାରେ, ବିଶେଷ କରିକି ଖଣି ଖାଦାନ ଅଞ୍ଚଳରେ ବୃଦ୍ଧି ପାଉଛି ଖଣି ଖାଦାନ ଏବଂ କଳକାରଖାନା। ପଶୁପକ୍ଷୀମାନେ ତାଙ୍କର ବାସସ୍ଥାନ ହରାଇ ବସୁଛନ୍ତି। ବିଶେଷ କରିକି ସାପମାନେ ଜନବସତି ଆଡ଼କୁ ଆସିଯାଉଛନ୍ତି, ଯଦ୍ୱାରା କି ସେମାନେ କିଛି ଲୋକ ସାପ କାମୁଡ଼ାରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ବିଶେଷ କରିକି ଅନେକ ସାପ ଅଛନ୍ତି ଯେଉଁମାନଙ୍କର ବିଷ ନାହିଁ, ସେମାନେ ବିଷାକ୍ତ ନୁହନ୍ତି। ଲୋକ କ'ଣ କରୁଛନ୍ତି, ଗୁଣିଗାରେଡ଼ି ପାଖକୁ ଗୁଣିଗାରେଡ଼ି ପାଇଁ ଯାଉଛନ୍ତି ଲୋକ, ଗୁଣିଆ ପାଖକୁ ଯାଉଛନ୍ତି ଆଉ ସାପ କାମୁଡ଼ିଛି ବୋଲି କହୁଛନ୍ତି। ସେମାନେ ଗୁଣିଗାରେଡ଼ି କରୁଛନ୍ତି ଆଉ ଯେହେତୁ ସାପ ବିଷାକ୍ତ ନୁହଁ, ତାଙ୍କର କିଛି ହେଉନି, ତ ଲୋକ ଭାବୁଛନ୍ତି ଯେ ଗୁଣିଗାରେଡ଼ିରେ ଦ୍ୱାରା ସେମାନେ ଠିକ୍ ହେଇଗଲେ। କିନ୍ତୁ ତଥ୍ୟଟା ହେଉଛି ଭୁଲ ତଥ୍ୟ। ବିଷାକ୍ତ ସାପ କାମୁଡ଼ି ଦେଲା ବେଳକୁ ସେଇ ଗୁଣିଗାରେଡ଼ି କାମ କରୁନି, ଲୋକ ମରିଯାଉଛନ୍ତି। ତ ସେଇ କ୍ଷେତ୍ରରେ କ'ଣ କରିବା ଉଚିତ କି ପ୍ରଶାସନିକ ସ୍ତରରେ ଯେଉଁ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ସେମାନେ ଗାଁ ଗାଁ ବୁଲିକି ଲୋକଙ୍କୁ ସଚେତନ କରିବା ଉଚିତ ଆଉ ଯେ ସାପ କାମୁଡ଼ିଲେ କେଉଁ ଗୁଣିଗାରେଡ଼ି ପାଖକୁ ନ ଯାଆନ୍ତୁ, ଆମର ସ୍ୱାସ୍ଥ୍ୟ ସେବା ଭଲ ଅଛି, କୌଣସି ଡାକ୍ତର ପାଖକୁ ଯାଆନ୍ତୁ, ଡାକ୍ତରଖାନାକୁ ଯାଆନ୍ତୁ, ଯେ ଯଦ୍ୱାରା କି ମୂଲ୍ୟବାନ ଜୀବନ ବଞ୍ଚିପାରିବ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।